ବିଜୁ ଭାଇ ଫାଷ୍ଟ ପ୍ରଥମ ବାଇଟ୍ ନେଇଛନ୍ତି, ତାପରେ ଟୁକୁ ଭାଇ ସେକେଣ୍ଡ ବାଇଟ୍ ନେଇଛନ୍ତି, ତାପରେ ପିଲୁ ଭାଇ ସିଏ ତାଙ୍କର ମୁହଁ ନୁଚଉଛନ୍ତି। ଆଜି ଆମେ ଯାଉଛୁ ଶମୀବୃକ୍ଷ ମେଳା ବୁଲିବାକୁ, ଯେଉଁଟାକି ଆମ ମୟୂରଭଞ୍ଜର ପ୍ରସିଦ୍ଧ ମେଳା ଭାବରେ ପରିଚିତ ଅଛି। ସାଙ୍ଗରେ ଆଉ ଦୁଇ ଜଣ ଭାଇ ମଧ୍ୟ ଅଛନ୍ତି, ବିଜୁ ଭାଇ ଆଉ ପିଲୁ ଭାଇ। ତ ସେମାନେ ପଛଆଡ଼େ ଆସୁଛନ୍ତି ଆମକୁ। ଏଇ ଦେଖ, ବିଜୁ ଭାଇ ଆଉ ପିଲୁ ଭାଇ ଆସୁଛନ୍ତି। ପାଲେଇ ଦିଅ ହାତଟା।
ଭାଇ, ଆମେ ଏବେ ଅଧା ବାଟ ପହଞ୍ଚିଗଲୁ। କାନାକୁ ବହୁତ ଜୋର ପ୍ରେସର ଲାଗିଲା, ସେଥିପାଇଁ ସେ ହାଲକା ହେବାକୁ ଯାଇଛି। ଦେଖିପାରୁଥିବେ ପଛରେ ଅଛି। ଆଉ ପାଗଟି ପୁରା ମେଘୁଆ ହେଇଗଲା, ଥଣ୍ଡା, ବହୁତ ଥଣ୍ଡା ବି ଲାଗୁଛି। ଗାଡ଼ି ଚଲାଇବା ପାଇଁ ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ ପାଗଟି କେମିତି ମେଘୁଆ କରିଦେଲା। ଆଉ ଆମେ ଘରୁ ବାହାରିଲୁ ବେଳେ ଟିକେ ଟିକେ ଖରା ଥିଲା, ଆଉ ଏବେ ବହୁତ ଥଣ୍ଡା ଲାଗୁଛି। କାନା ହାଲକା ହେଇଗଲ? ହଉ, ଏବେ ଚାଲ, ଆଉ ଅଳ୍ପ ରାସ୍ତା ଅଛି, ଯିବା।
ଚାଲ, ଏବେ ଶମୀବୃକ୍ଷ ପହଞ୍ଚି ଯାଇଛୁ। ଏଇ ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ଦେଖନ୍ତୁ। ଅତ୍ୟନ୍ତ ମନଭରା ଦୃଶ୍ୟ ଅଛି ଆଉ ମେଳା ମଧ୍ୟ ଚାଲିଛି ଏଇଠି। ତ ମେଳା ବୁଲିବା ଏଇ ଆସିଛୁ ଆମେ ଶମୀବୃକ୍ଷ। ତ ଦେଖିବା, ମେଳା ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛୁ। ଏବେ ଆମେ ଗାଡ଼ିଟାକୁ ଷ୍ଟାଣ୍ଡ ରଖୁଛୁ, ତ ଏଇଟା ପାଇଁ ଆମେ 20 ଟଙ୍କା ଚାର୍ଜେସ୍ ନେଇଛନ୍ତି ସେମାନେ। ତ ଷ୍ଟାଣ୍ଡ
ହେଲେ ଆମେ ଗାଡ଼ି ଷ୍ଟାଣ୍ଡ ରଖିସାରିଲି। ଏବେ ଆମେ ମେଳାକୁ ଯିବା। ବିଜୁ ଭାଇ ଆଗେଇଲେଣି। ଏ ଶମୀବୃକ୍ଷ, ଆଉ ଲୋକମାନେ ସବୁ ବସ୍ରେ ଆସୁଛନ୍ତି।
ଏଇଠି କ୍ୟୁଟ୍ ଗାର୍ଲ ରିଆକ୍ସନଟା ବନେଇବାର ଥିଲା।
ଆମେ ଶମୀବୃକ୍ଷ ମେଳାକୁ ପ୍ରଥମ ଥର ପାଇଁ ଆସିଛୁ। ଦେଖିବା କ'ଣ କ'ଣ ଏଠି ଅଛି ମେଳାରେ। ଆଉ ଥରେ ଆସିଥିଲୁ ଆମେ, ବର୍ଷା ଦିନ ଆସିଥିଲୁ, ସେତେବେଳେ କିଛି ନଥିଲା।
ଆସନ୍ତୁ, ଜିନ୍ସ ଫୁଲ ପ୍ୟାଣ୍ଟ।
ମକରରେ ମେଳାଟି ବସେ।
ବଜାରରେ 1000 ଟଙ୍କା।
7-8 ଦିନ ମେଳାଟି ବସେ।
ମାତ୍ର 500 ଟଙ୍କାରେ ନେଇଯାଆନ୍ତୁ ଆଜ୍ଞା। କଟନ ଫୁଲ ପ୍ୟାଣ୍ଟ ଯାହାର ଦାମ 700 ଟଙ୍କା, ମାତ୍ର 350 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ ଆଜ୍ଞା, ଇଆଡ଼େ ଆସ, ଇଆଡ଼େ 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 ଇଆଡ଼େ।
ଜୋତା ଷ୍ଟାଣ୍ଡରେ ଜୋତା ରଖି ସାରିଲା ପରେ ଆମ ମଥାରେ ଗୋଟେ ଗୋଟେ ଚିତା ମାରି ଆମଠୁ 10-10 ଟଙ୍କା ଲୁଣ୍ଠନ ହେଇଛି।
ବିଜୟ, ସବୁଠୁ ଟପ୍କୁ ପଳା ହେଲା, ଯାଅ, ଉଠି ଯାଅ। ଏ ଦେଖନ୍ତୁ। ଶୁଣ ଶୁଣ, ଫୁଲଟା ଉଠି ଯାଅ। ଚାଲ, ମୁଁ ରେକର୍ଡ଼ିଂ ଯାଅ। ପିଲ, ଏ ଉଠତେ ଚେଷ୍ଟା ଟିକେ କର। ଆସ ଆସ। ମୁଁ ପିଲକୁ କହୁଛି ଯେ ଟିକେ ଉପରକୁ ଚଢ଼, ସିଏ ଆଉ ଯାଉନାହାନ୍ତି ଟିକେ ବି। ସେ କହୁଛି ମୋ ଗୋଡ଼ ଥରୁଛି। ବୃକ୍ଷ ଉପରେ ଆମେ ଚଢ଼ି ପାରିଲୁନି, ପାହାଡ଼ ଉପରେ। ଏବେ ଆମେ ଠାକୁର ଦର୍ଶନ କରିଲୁ ସେଠି। ଏବେ ଆମେ ତଳକୁ ଯିବା, ମେଳା ବୁଲିବା। ଏ ଦେଖନ୍ତୁ ପଞ୍ଚ ପାଣ୍ଡବ, ତା ମୂର୍ତ୍ତି ଏଠି ବନା ହେଇଛି। ସେମାନେ ଏଠି ଅସ୍ତ୍ରଶସ୍ତ୍ର ଯୁଦ୍ଧରେ ଲୁଚେଇଥିଲେ। କି କହୁଛେ, ଫଟୋ ଉଠେଇବ ନା କ'ଣ? ହ୍ୟାଲୋ, ଫଟୋଟେ ଉଠା ଦିଅ। ଏଠି ଗୋଟେ କ'ଣ ଅଛି, କବାଟ ମରା ହେଇଛି। ଆରେ ବିଜୁ ଭାଇ ଆମଠୁ ଆଗୁଆ ତଳକୁ ପଳେଇ ଆସିଲେ। ବିଜୟ, ଥକିଗଲ କି? ହେଁ? ଆସ, ଜୋତା ନେଇକି ଯିବା।
ଦେଖି।
ଚ୍ୟାଲେଞ୍ଜ କେତେ, 7 ବର୍ଷ ନା କେତେ ବର୍ଷ?
ଏଟା 7 ବର୍ଷ ପୁରୁଣା ଫଟୋ।
ରେକର୍ଡିଂ।
ତାହେଲେ ପିଲୁ, 5 ଟଙ୍କାରେ ରଖିଥିଲ ଜୋତା ଷ୍ଟାଣ୍ଡରେ, କେତେ ସମୟ ରଖିଲ?
5 ଟଙ୍କାରେ ମିନିମମ୍ 2-3 ମିନିଟ୍ ରଖିଲେ ଆଉ।
2-3 ମିନିଟ୍ରେ 5 ଟଙ୍କା।
ମାନେ ଯାହାହେଲେ ବି ପଇସା ଉଠି ଯାଇଛି ହେଲା ସବୁ, ମାନେ ଜୋତା ସେଫ୍ଟି ରହିଲା ସେତିକି, ନୂଆ ଜୋତା ନା।
ନୂଆ ନୂଆ ଜୋତା ଦେଖି।
ଘରୁ ଓହ୍ଲେଇକି ଆସିଛୁ ତ ହାଲକା ଟିକେ ଟିଫିନ୍ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଆମେ ଏଇଠି ଟିଫିନ୍ କରିବୁ, ଟିକେ ସ୍ପ୍ରିଙ୍ଗ ପଟାଟୋଟେ ଖାଇବୁ। ଏମିତି ଭାବରେ ପ୍ରୋସେସିଂ ହେଉଛି।
ଦେବେନି, ଖାଲି ମସଲା ଦେଇଦେବେ।
ଏ ତାର ହେଉଛି ମେକିଂ। ମେୟୋଟା ନା ଭାଇ ଏଇଟା? ମେୟୋଟା ନା ଗ୍ରୀନ୍ ଚଟଣିଟା? ଏଟା ଗ୍ରୀନ୍ ଚଟଣି ପଡ଼ିଲା, ଏବେ ମେୟୋ।
କିଛି ନା, ଖାଲି ମସଲାଟା ଦେଇଦିଅ ନା।
ମେୟୋ ପଡ଼ିଲା ଏବେ। ଓକେ, let's ଇଟ୍। ବିଜୁ ଭାଇ ଫାଷ୍ଟ ପ୍ରଥମ ବାଇଟ୍ ନେଇଛନ୍ତି, ତାପରେ ଟୁକୁ ଭାଇ ସେକେଣ୍ଡ ବାଇଟ୍ ନେଇଛନ୍ତି, ତାପରେ ପିଲୁ ଭାଇ, ସିଏ ତାଙ୍କର ମୁହଁ ନୁଚଉଛନ୍ତି।
ଭାଇ, ମେଳାଟେ ବେଶୀ ଭିଡ଼ ହେଇନି, ହେଲେ ବି ପିଲୁ ହଜି ଯାଇଥିଲେ, ଫୋନ୍ କରି ପଚାରୁଛନ୍ତି କେଉଁଠି ଅଛ। ତାପରେ ଆମେ କହିଲୁ ଏଇ ଫାଷ୍ଟଫୁଡ଼୍ ଦୋକାନ ସାମ୍ନାରେ ଅଛୁ। ଲାଜରେ ପଡ଼ୁଛନ୍ତି ହଜିଯାଇଥିଲେ ବୋଲି। ପିଲୁ ଏଇଠି, ଏଇଠି, ବ୍ୟାଗ୍ ପଛରେ, ବ୍ୟାଗ୍ ପଛରେ ପିଲୁ, ପିଲୁ ହାଇଲାଇଟ୍ ପିଲୁ। ଫାଇନାଲି ପିଲୁ ମିଳିଗଲେ। ପିଲୁ, ଆଉ ଛାଡ଼ିକି ଯିବନି, ହଜି ଯାଉଛି ହେଲା।
ପାପଡ଼ ଥିଲା। ସୌଭାଗ୍ୟ ଦଶା, ଭଲ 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 ଆଇଟମ୍ ଦୋକାନ ବସୁଛି। ହେଲେ ମୋତେ ସେଇ ଝିଅଟା ମୋତେ ଷ୍ଟପ୍ କରୁଛି। ଆମେ ତଙ୍ଗଡ଼ି ଖାଇବା ପାଇଁ ଆସିଛୁ। ତ ଏଇଟା ଦେଖନ୍ତୁ, ତଙ୍ଗଡ଼ିର ମେକିଂ କେମିତି ତିଆରି ହେଉଛି। ଏବେ ସେ ଚିକେନ୍ ତଙ୍ଗଡ଼ିଟାକୁ ତେଲରେ ଫ୍ରାଏ କରାଯିବ, ଡିପ୍ ଫ୍ରାଏ। ଏବେ ତାଙ୍ଗଡ଼ି ଗୁଡ଼ାକୁ ସଫ୍ କରାଯିବ। ଏବେ ପିଆଜ କଟା ଚାଲିଛି ତା ପାଇଁ ରିଙ୍ଗ ପିସ୍ରେ। ଖାଇବା ପାଇଁ ତାଙ୍ଗଡ଼ି ରେଡ଼ି। ପିଲୁ ଭାଇ ପ୍ରଥମ ଧରିଛନ୍ତି, ତାପରେ ବିଜୁ ମାମୁଁ।
ପକେଇବନି, ଏଇଟା ଆଙ୍କୁ ଦିଅ।
ଏଇଟା ଟୁକୁ ଭାଇ, ଏଇଟା ଟୁକୁ ଭାଇ ପ୍ରଥମ ବାଇଟ୍ ନେଉଛନ୍ତି। ତାଙ୍ଗଡ଼ି ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ହେବା ଦରକାର।
ବର୍ତ୍ତମାନ ଆମେ ଗାଡ଼ି କାଢ଼ିଲୁ, ଘର ଯିବା। ସନ୍ଧ୍ୟା ହେଇ ଆସିଲାଣି, ମେଳା ବୁଲି ସାରିଲୁ, ଏବେ ଆମେ ଯାଉଛୁ। କାହ୍ନା ଗାଡ଼ି କାଢ଼ିଲା ଆଉ ବିଜୟ। ଆଉ ଏ ଦେଖିପାରୁଥିବେ, ଆମେ ଏବେ ଘର ଯାଉଛୁ। ଶମୀବୃକ୍ଷ ଦୃଶ୍ୟ, ଏସବୁ ଦୋକାନ ବଜାର ବସିଛି। ଆଉ ଯାହା ମେଳା ଦେଖିଥିବେ, ଯାହା ଆମେ ଖାଇଲୁ, ଟିକେ ବୁଲିଲୁ, ଉପରୁ ଟିକେ ଯାଇଥିଲୁ। ଆଉ ପିଲୁ ସେପଟେ ସ୍ୱେଟର ପିନ୍ଧି ରେଡ଼ି ହେଉଛନ୍ତି ଯିବା।
କାରଣ ବହୁତ ଥଣ୍ଡା, ମେଘୁଆ ବି କରିଛି। ରାସ୍ତାରେ ଆସିଲା ବେଳେ କହିଥିଲୁ ଯେ ମେଘୁଆ କଲାଣି, ବହୁତ ଥଣ୍ଡା ଲାଗିଲାଣି। ଆଉ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ କିଏ କିଏ ଏଠି ମେଳା ବୁଲିବାକୁ ଆସିଥିଲ ଶମୀବୃକ୍ଷକୁ। ହଉ, ଏବେ ଆମେ ଘରକୁ ଯାଉଛୁ।